ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବେଟି ଭଲରେ ଅଛି। ଆଜି ଦିୱାଲି, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଆଣ୍ଡ ପ୍ରସ୍ପରସ୍ ଦିୱାଲି। ଆଜି ଦିୱାଲି ତ ଭାବିଲି ଗୋଟେ ମିଠା ଜିନିଷ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ଗୋଟେ ମିଠା ବନଉଛି। ଆଜି ମୁଁ ବନେଇବି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ତ ଛେନାପୋଡ଼ ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏବେ ମୁଁ 2 ଲିଟର କ୍ଷୀର ନେଇଛି, ତାକୁ ଟିକେ ଗରମ କରୁଛି ଫୁଟେଇବା ପାଇଁ। ତ ଏଠି 2ଟା କାଟିକି ଲେମ୍ବୁ ମୁଁ ରଖିଛି। କ୍ଷୀର ଟିକେ ଫୁଟିଗଲା ପରେ ଆମେ ଲେମ୍ବୁ ଦେଇ ତାକୁ ଛେନା ଛିଣ୍ଡେଇ ଦେବା। ଆମ କ୍ଷୀର ଏବେ ଫୁଟିଗଲାଣି, ତ ଏବେ ଆମେ ସେଥିରେ ଲେମ୍ବୁ ଚୁପୁଡ଼ି ଦେବା, ସୋ that କି ଆମର ଛେନା ପ୍ରସ୍ତୁତ ହେଇଯିବ। ଲେମ୍ବୁ ଚୁପୁଡ଼ି ସାରିଲେଣି, ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତ ଆମର ଛେନାଟା ଜଲ୍ଦି ଜଲ୍ଦି ଛିଣ୍ଡିଯିବ। ଆମର ଛେନା ବର୍ତ୍ତମାନ ଥଣ୍ଡା ହେଇଗଲାଣି, ତ ଆମେ ଏବେ ଛେନାଟାକୁ ଛାଣିଦେବା। ମୁଁ ଛେନା ପାଣି ରଖେ, କାହିଁକିନା ମୁଁ ସେଥିରେ ଗୋଟେ ପ୍ରକାର କାଞ୍ଜି ବନାଏ। ଆଉ ମୁଁ ଦେଖିଛି ଆମ ମା ମାନେ ଛେନା ପାଣି ରଖି ପୁଣି ଥରେ ଛେନା ଛିଣ୍ଡାନ୍ତି, ତ ଛେନା ପାଣିଟା ବି ବହୁତ ଉପକାରୀ। ତ ଆମେ ଛେନା ପାଣିଟିକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଆଉ ଏଇ ଛେନାଟାକୁ ଟିକେ ଆମେ ଥଣ୍ଡା ପାଣିରେ ଧୋଇବା। କାହିଁକି ଧୋଇବା ନା, ଆମେ ଯେଉଁ ଲେମ୍ବୁ ଦେଇକି ଛେନାଟାକୁ ଛିଣ୍ଡେଇଥିଲେ, ତ ଲେମ୍ବୁର ବାସ୍ନା ଯିବା ପାଇଁ ଆମେ ଛେନାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା ଏବଂ ତାକୁ କିଛି ସମୟ ଛାଡ଼ିଦେବା। ଆମ ଛେନା ଥଣ୍ଡା ହେଇଯାଇଛି, ତ ବର୍ତ୍ତମାନ ଆମେ ଛେନାକୁ ଛେନା ଜାଗାକୁ କାଢ଼ିଦେବା। ଚକଟିବା ଆମେ ଏବେ ଛେନାକୁ। ତ ଛେନାକୁ ଗୋଟେ ଜାଗାକୁ କାଢ଼ିଦେଲେ, ଯେହେତୁ ମୁଁ 2 ଲିଟର କ୍ଷୀରର ଛେନା କାଟିଛି, ତ ମୁଁ 1 କପ୍ ଚିନି ଦେବି। 2ଟା ଟେବଲ ସ୍ପୁନ୍ ମୁଁ ସୁଜି ଦେବି। ଆଉ ଟିକେ ଘିଅ ଦେବି। ଏବେ ଆମେ କ'ଣ କରିବା, ଜଷ୍ଟ ଖାଲି ତାକୁ ମିଶେଇଦେବା। ବେଶୀ ଚକଟିବାକୁ ପଡ଼ିବନି, ଖାଲି ଆମେ ମିଶେଇଦେବା ଆକୁ। ତ ମୁଁ ନେଇଛି 4-5ଟା ଗୁଜୁରାତି, ଯାହାକୁ ଛେଚି ଦେଇଛି। ଆମେ ଫ୍ଲେଭର ପାଇଁ ବର୍ତ୍ତମାନ ଗୁଜୁରାତି 4-5ଟା ଆଡ଼୍ କରିପାରିବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଲାଇକ୍ କିସମିସ୍, କାଜୁ। କିନ୍ତୁ ମୁଁ କାଜୁ ଆଉ କିସମିସ୍ ପକାଏନି, ମୋତେ ଖାଲି ଗୁଜୁରାତିର ଫ୍ଲେଭର ହିଁ ଭଲ ଲାଗେ। ତ ମୁଁ ଗୁଜୁରାତି ପକେଇକି ଆଉ ଥରେ ତାକୁ ଭଲସେ ମିଶେଇ ଦେଉଛି। ସୁଜି, ଚିନି ଆଉ ଛେନା ଭଲକି ମିଶି ଯାଇଛି। ଛେନାରେ ବି କିଛି ମୁଣ୍ଡା ମୁଣ୍ଡା ହେଇକି ନାହିଁ। ଏବେ ଆମେ ଓଭନକୁ ଅନ୍ କରିବା ଏବଂ 180 ଡିଗ୍ରୀରେ 15 ମିନିଟ୍ସ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ପ୍ରି ହିଟ୍ ହେବା ଭିତରେ ଚାଲନ୍ତୁ ଆମେ କ'ଣ କରିବା, ଆମ ପ୍ୟାନ୍ ରେଡ଼ି କରିଦେବା। ସେଥିରେ ଟିକେ ଘିଅ ଦେଇକି ତାକୁ ଟିକେ ଗ୍ରୀସ୍ କରିଦେବା। ଏବଂ ଯେଉଁ ଆମେ ଛେନା ଚକଟି ଦେଇଥିଲେ, ତାକୁ ଆମେ ସେ ପ୍ୟାନ୍ ଭିତରକୁ, ଯେଉଁ ଛେନା ଚକଟି ଥିଲେ ତାକୁ ଆମେ ପ୍ୟାନ୍କୁ ସିଫ୍ଟ କରିଦେବା। ତ ଆମେ ଚାଲନ୍ତୁ ଏବେ ଓଭେନ୍ ଯେଉଁ 15 ମିନିଟ୍ସ ପ୍ରି ହିଟ୍ ହେଇଥିଲା, ଆମେ ଏବେ ଓଭେନରେ ତାକୁ 45 ମିନିଟ୍ସ ପର୍ଯ୍ୟନ୍ତ 180 ଡିଗ୍ରୀରେ ବେକ୍ କରିବାକୁ ଛାଡ଼ିଦେବା। ଛେନାପୋଡ଼ ଯେଉଁ ପ୍ୟାନ୍ରେ ରଖିଥିଲେ, ତାକୁ ଆମେ ବେକ୍ ହେବା ପାଇଁ 45 ମିନିଟ୍ସ 180 ଡିଗ୍ରୀରେ ଛାଡ଼ିଦେବା।
ଯେହେତୁ ଆମେ ଛେନାପୋଡ଼ଟା ବେକ୍ କରୁଛେ, ତ ଉପରଟା ଏତେ ଜୁସି ଜୁସି ଆସିବନି, ତ ଆମେ ସେଥିପାଇଁ ଶିରା ଟିକେ ତା ଉପରେ ଦେବା। ତ ଶିରା ବନେଇବା ପାଇଁ ମୁଁ ନେଇଛି 1 କପ୍ ଚିନି। ଏବେ ଗ୍ୟାସଟିକୁ ଅନ୍ କରିଦେବା, ଶିରା ହେବା ପାଇଁ ଛାଡ଼ିଦେବା। 45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଦେଖିବା ଛେନାପୋଡ଼ ହେଇଛି କି ନାହିଁ। ତା ଭିତରେ ଶିରା ଆମର ହେଇଯାଉଛି। ଛେନାପୋଡ଼ ହେଇଯାଇଛି, ପୁରା ଭଲସେ ପୋଡ଼ି ଯାଇଛି ଛେନା। ତ ଏପଟେ ଶିରା ବି ହେଇଗଲାଣି। ବେଶୀ ମୋଟା ଶିରା କରିବେ ନାହିଁ, ପତଳା ଶିରା ଟିକେ କରିବେ। ଶିରା ହେଇଗଲାଣି। ତ ଏବେ ଆମେ ଯୋଉ ଛେନାପୋଡ଼ଟାକୁ କାଢ଼ିଲେ, ଗରମ ଗରମ ଅବସ୍ଥାରେ ସେ ଛେନାପୋଡ଼ ଉପରେ ଦେଇଦେବା, ସୋ that କି ଆମର ଛେନାପୋଡ଼ଟା ଜୁସି ଜୁସି ହବ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଓଭେନ୍ ବେକ୍ ଛେନାପୋଡ଼। ତ ଓଡ଼ିଶାରେ ନଥାଇ ବି ଓଡ଼ିଶାର ମିଠାକୁ ଆମେମାନେ ଏନ୍ଜୟ କରୁଛୁ। ଛେନାପୋଡ଼ ତ କେମିତି ବନେଇଲି ଦେଖିଲେ, ଏବେ ଦେଖିଦିଅନ୍ତୁ ଦୀପାବଳିରେ ମୁଁ ମୋ ଘର କେମିତି ସଜେଇଛି। ମୁଁ ଦୀପାବଳି କେମିତି ମନେଇଲି ଆପଣମାନେ ତ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ମୋ ଦୀପାବଳି ବ୍ଲଗଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ଦିୱାଲି।